ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆସନ୍ତା 26ରୁ ବଢ଼ିବ ବର୍ଷାର ପରିମାଣ। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ 39% ନିଅଣ୍ଟିଆ ବର୍ଷା ହୋଇଥିବା କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ୍ ଶୋ ସାଙ୍ଗକୁ ମା ତାରିଣୀଙ୍କ ଦର୍ଶନ। ମନ୍ଦିରର ବିକାଶ ପାଇଁ ଆଉ 50 କୋଟି ଘୋଷଣା। ବଳଦେବଜୀଉଙ୍କ ଦର୍ଶନ ପରେ ଜନସଭାକୁ ସମ୍ବୋଧନ। ରାଜ୍ୟର ବିକାଶ ପାଇଁ ଦୋହରାଇଲେ ପ୍ରତିବଦ୍ଧତା। କାଲି ଯିବେ ନିଜ ଗାଁ ରାଇକଳା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂଖ୍ୟା ଓ ଶକ୍ତି ଆକଳନ କରିଛି ବିଜେଡି। ବରିଷ୍ଠ ନେତାଙ୍କୁ ନବୀନଙ୍କ ଟିପ୍ସ। କହିଛନ୍ତି, ରାଜ୍ୟରେ ବିଜେପିର ସଂଖ୍ୟା କମ୍, କେନ୍ଦ୍ରରେ ସଂଖ୍ୟାଲଘୁ ସରକାର। ଦଳକୁ ସଂଗଠିତ କରିବାକୁ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ସିବିଆଇ। ପାଟନା, ଗୋଧ୍ରା ଗଲେ ସ୍ୱତନ୍ତ୍ର ଟିମ୍। ମାମଲାରେ ବିହାରରୁ ଗିରଫ ହୋଇଛନ୍ତି 13। ସେପଟେ ନିଟ୍ ପିଜି ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ। ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଅଣସର ତାଟିରେ ପୂଜା ପାଉଛନ୍ତି ପଟି ଦିଅଁ। ଠାକୁରଙ୍କ ଗୁପ୍ତ ସେବାରେ ଲାଗିଛନ୍ତି ଦୈତାପତି ସେବାୟତ। ସେପଟେ ଅଲାରନାଥଙ୍କୁ ଦର୍ଶନ ପାଇଁ ବ୍ରହ୍ମଗିରିରେ ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 100 ଦିନ ଭିତରେ ସୁଭଦ୍ରା ଟଙ୍କା ପକ୍କା। ସବୁ ମହିଳାଙ୍କୁ ଅନ୍ତର୍ଭୁକ୍ତ ପାଇଁ ଯୋଜନା ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏକ ପେଡ୍ ମା କେ ନାମର କଲେ ଶୁଭାରମ୍ଭ। କହିଲେ, ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ ପିସିସି ଶୃଙ୍ଖଳା କମିଟିର ବଡ଼ ଆକ୍ସନ। ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରିୟାସ୍ମିତା ପଣ୍ଡାଙ୍କ ସମେତ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 6 ବର୍ଷ ପାଇଁ ଦଳରୁ ବହିଷ୍କାର। ସାରା ଓଡ଼ିଶା ଛୁଇଁଲା ମୌସୁମୀ ପ୍ରଭାବରେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 26ରୁ ବଢ଼ିବ ବର୍ଷା। 26 ଓ 27ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ବର୍ଷା ଜୁନ୍ 1ରୁ ରାଜ୍ୟରେ ହୋଇଥିବା ନିଅଣ୍ଟିଆ ବର୍ଷାକୁ ପୂରଣ କରିବା ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି।
ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜଧାନୀ ସମେତ ସାରା ରାଜ୍ୟରେ ମୌସୁମୀ ସକ୍ରିୟ। ଆସନ୍ତା 26ରୁ ବଢ଼ିବ ବର୍ଷା, 9 ଜିଲ୍ଲାକୁ ଆଲର୍ଟ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର ଦିନକ ପରେ ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ 26ରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। 27ରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିବ।
आइसोलेटेड प्लेस में हैवी रेनफॉल भी होने की संभावना है, जिसमें आइसोलेटेड हैवी रेनफॉल के लिए येलो वार्निंग दी गई है। खुर्दा, नयागढ़, गंजम, बौद्ध, कंधमाल, रायगड़ा, कालाहांडी, झारसुगुड़ा, सुंदरगढ़। इसी प्रकार डे 5 में 27th को भी आइसोलेटेड प्लेस में हैवी रेनफॉल होने की संभावना है, जिसमें डिस्ट्रिक्ट शामिल है गंजम, रायगड़ा, गंजम, नयागढ़, कंधमाल, कालाहांडी, रायगड़ा, गजपति, नवरंगपुर और नुआपाड़ा डिस्ट्रिक्ट शामिल है।
ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ 88.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍। 4 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ବଲାଙ୍ଗୀରରେ ନିଅଣ୍ଟିଆ ବର୍ଷା ସ୍ଥିତି ଅଧିକ ରହିଥିବା ବେଳେ 21 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ହୋଇଛି। 5 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଜଗତସିଂହପୁର ଓ ଢେଙ୍କାନାଳରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ପୁରୀରେ ସର୍ବାଧିକ ସ୍ୱାଭାବିକଠାରୁ 70% କମ୍ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 69% କମ୍, ବାଲେଶ୍ୱରରେ 65% କମ୍, ବଲାଙ୍ଗୀରରେ 62% କମ୍ ବର୍ଷା ରେକର୍ଡ ହୋଇଛି।
अभी भी उड़ीसा में जो है 39% डेफिशिएंट रेनफॉल बना हुआ है। रेनफॉल की अमाउंट 88.7 मिलीमीटर है और बात करें लगभग 21 स्टेशन अभी भी डेफिशिएंट है। डिस्ट्रिक्ट जो है नॉर्मल है, जिसमें मलकानगिरी, नवरंगपुर, कंधमाल, ढेंकनाल और जगतसिंहपुर डिस्ट्रिक्ट शामिल है। इसके साथ 21 जो डिस्ट्रिक्ट है अभी भी डेफिशिएंट मानसून चल रहा है।
ମୌସୁମୀ ସାରା ରାଜ୍ୟକୁ ଛୁଇଁଥିବାରୁ ନିଅଣ୍ଟିଆ ବର୍ଷା ଏହାର ଅଭାବ ପୂରଣ କରିବ, ଯାହାଫଳରେ ଆଗେଇବ ଚାଷ କାମ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନିଜ ଜନ୍ମ ମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ସହିତ ଘଟଗାଁ ତାରିଣୀ ଦର୍ଶନ କରିଛନ୍ତି ମୋହନ ମାଝୀ ଏବଂ ମନ୍ଦିରର ବିକାଶ ଆଉ 50 କୋଟି ଘୋଷଣା କରିଛନ୍ତି ସିଏମ୍। ପରେ ପରେ ବଳଦେବଜୀଉଙ୍କ ଦର୍ଶନ କରିବା ସହିତ ରୋଡ୍ ଶୋ କରିଛନ୍ତି। ଆସନ୍ତାକାଲି ନିଜ ଗାଁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ, ମା ତାରିଣୀଙ୍କ ଦର୍ଶନ ଓ ସାଧାରଣ ସଭା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦୁଝର ଗସ୍ତରେ ମୋହନ ମାଝୀ। ଘଟଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ପାଛୋଟି ନେଇଥିଲେ ଲୋକେ। ସେଠାରୁ ରୋଡ୍ ଶୋ କରି ମା ତାରିଣୀଙ୍କ ମନ୍ଦିର ଯାଇଥିଲେ ମୁଖ୍ୟମନ୍ତ୍ରୀ। ଦର୍ଶନ ପରେ ମା ତାରିଣୀ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କରିଛନ୍ତି ସିଏମ୍। ପୂର୍ବରୁ 50 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆହୁରି ବ୍ୟାପକ ହେବ ମା ତାରିଣୀ ପୀଠ। କେନ୍ଦୁଝରକୁ ସୁନାର କେନ୍ଦୁଝର ପାଇଁ ପ୍ରଚେଷ୍ଟା କରିବି। ନୂଆ ଓଡ଼ିଶା ଗଠନ ପାଇଁ କାମ କରିବି। ଦର୍ଶନ ବେଳେ ଉଠା ଭୋଗ ଦୋକାନୀଙ୍କ ଠାରୁ ନଡ଼ିଆ କୁରା ଭୋଗ କିଣି ସେମାନଙ୍କ ଦୁଃଖ ଶୁଣିଥିଲେ ଏବଂ ଦୋକାନୀଙ୍କ ସମସ୍ୟାର ଅତିଶୀଘ୍ର ସମାଧାନ ହେବ ବୋଲି ଆଶ୍ୱାସନା ବି ଦେଇଥିଲେ। ସେପଟେ ରାସ୍ତାରେ ନିଜ କାରକେଡ୍ ଅଟକାଇ 4 ଘଣ୍ଟା ଧରି ଅପେକ୍ଷା କରିଥିବା ଜଣେ ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି।
ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଆଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଏ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ରାଜ୍ୟ ସରକାର ତ ନୂଆ ଆସିଛନ୍ତି, ଜାଣିଛ, ତମେ ଆଣିଛ, ଏ ଜନତାଙ୍କର ସରକାର ନାଇଁ କି, ଜନତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ତୁମର ମୁଖ୍ୟମନ୍ତ୍ରୀ ତମ ଜିଲ୍ଲାର ମାଆଙ୍କ ଆଶୀର୍ବାଦରେ ହେଇଛନ୍ତି। ନିଶ୍ଚିତ ଭାବରେ ତମର ଏଇ ଯେଉଁ ଦୁଃଖ ବା ସମସ୍ୟା ରହୁଛି, ଯେତେ ଉଠା ଦୋକାନୀ ବସା ଦୋକାନୀ ଅଛନ୍ତି, ଦୋକାନ କେମିତି ବଢ଼ିବ, ଭଲ ବେପାର ହେବ, ସେଥିପାଇଁ ସରକାର ଧ୍ୟାନରେ ରଖିଛନ୍ତି।
ସାର୍, ମୁଁ 3 ବର୍ଷ ହେଲା ପଡ଼ି ରହିଲି। ଘର ଅସୁବିଧା ସକାଶେ ଭଲ ହେଇପାରୁନି। ଟିକେ ସାର୍ଙ୍କୁ କହିକି ଭଲ କେମିତି ହେବି ସେଇ ଉପାୟ କରନ୍ତୁ। 3-2.5 ବର୍ଷ ହେଲା ପଡ଼ି ରହିଛି ସାର୍। ଗରିବ ଘର ସାର୍, ପଇସା ପତ୍ର ନଥିବାରୁ ମୁଁ ଟ୍ରିଟମେଣ୍ଟ ହେଇପାରୁନି ଭଲ।
ସିଏମ୍ କ'ଣ କହିଲେ ଯେ ଆପଣ କାନ୍ଦି ପକେଇଲେ?
ସିଏମ୍ କହିଲେ ସାର୍ ରାଜୁବାବୁଙ୍କୁ କହିବେ, ସେ ହେଉଛି ଆପଣଙ୍କୁ ଟ୍ରିଟମେଣ୍ଟ ଟିକେ ଭଲ କରିବେ ବୋଲି।
ମା ତାରିଣୀଙ୍କ ଦର୍ଶନ ପରେ ପୁରୁଣା ସହର ଶ୍ରୀ ବଳଦେବଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସିଏମ୍। ପରେ ଏକ ବିଶାଳ ରୋଡ୍ ଶୋରେ କେନ୍ଦୁଝର ସହର ପରିକ୍ରମା କରିଥିଲେ।
ଆପଣ ଫଟୋଚିତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କହିଲେ ଆପଣ? ହସ ତ କହୁଛି, ଅନ୍ୟ କଥା ବୋଧେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ କିଛି କହିପାରିଲେନି, ମାନେ ଏତେ ଭିଡ଼ରେ, କିନ୍ତୁ ଆମେ ଦେଇକି, ମାନେ ଆମେ ଯୋଉ ଦେଲୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫଟୋ ପୋର୍ଟ୍ରେଟ୍ ବନେଇକି ଦେଲୁ ବୋଲି।
କେବେ ଭାବିଥିଲେ ଜଣେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆପଣଙ୍କ ହାତରୁ ସେ ଗୋଟେ ଫଟୋଚିତ୍ର ବା ଆପଣ ଆଙ୍କିଥିବା ଗୋଟେ ଆର୍ଟ ନେବେ?
ନା, ସେଇଟା ତ କେବେ ଭାବିନଥିଲୁ। ହଠାତ୍ ସେ ଆସିଲେ, ଆମେ ବି ଭାବିନଥିଲୁ ସେ ନେବେ ବୋଲି। ସକାଳୁ ଆମେ ଗୋଟେ କହିଲୁ ଚେଷ୍ଟା ତ କରିବା, ଦେଖିବା ଯଦି ସେ ନେବେ ତ ଆମେ ଚେଷ୍ଟା କରିକି କରିଥିଲୁ। ସେ ଡାକିକି ନେଲେ ନିଜେ ଯେହେତୁ, ସେଇଟା ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ନେଲେ, ସେ ନିଜକୁ ବହୁତ ଗୋଟେ ଅଲଗା ପ୍ରକାର ଅନୁଭବ ହେଉଛି।
ସୋମବାର ମୁଖ୍ୟମନ୍ତ୍ରୀ ନିଜ ଜନ୍ମମାଟି ରାଇକଳା ଯିବେ। ରାଇକଳାଠାରୁ ଝୁମ୍ପୁରା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଦୁର୍ଗା ପଡ଼ିଆରେ ପହଞ୍ଚିବେ। ସେଠାରେ ମଧ୍ୟ ସାଧାରଣ ଲୋକଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ଝୁମ୍ପୁରାରୁ ଫେରି ରାଇକଳାରେ ଗାଁ ଲୋକଙ୍କ ସହ ଆଲୋଚନା କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଭୟ ମହାପାତ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂଖ୍ୟା ଓ ଶକ୍ତି ଆକଳନ କରୁଛି ବିଜେଡି। ଆଜି ବରିଷ୍ଠ ନେତାଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ବିଜେପିର ସଂଖ୍ୟା ସେତେଟା ନାହିଁ, କେନ୍ଦ୍ରରେ ସଂଖ୍ୟାଲଘୁ ସରକାର ଚାଲିଛି। ତେଣୁ ଦଳକୁ ସଂଗଠିତ କରିବାକୁ ନେତାଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନରେ ହାରିବା ପରେ ବିଜେଡିରେ ଚାଲିଛି ଘନ ଘନ ସମୀକ୍ଷା। ନେତା ଓ କର୍ମୀଙ୍କର ମନୋବଳ ବଢ଼ାଉଛନ୍ତି ନବୀନ। ଆଉ ସମୀକ୍ଷକ ବି କହିଛନ୍ତି, ବିଜେଡି ହାରିଥିଲେ ବି ତୃଣମୂଳ ସ୍ତରରେ ବେଶ୍ ଶକ୍ତିଶାଳୀ ରହିଛି ସଂଗଠନ।
ଦଳୀୟ ନେତାଙ୍କୁ ନବୀନ ପଟ୍ଟନାୟକଙ୍କ ଟିପ୍ସ। ଏକାଠି ହୋଇ କାମ କରିବାକୁ ନବୀନଙ୍କ ପରାମର୍ଶ। ନେତାଙ୍କ ମନୋବଳ ବଢ଼ାଇଲେ ବିଜେଡି ସୁପ୍ରିମୋ। କେନ୍ଦ୍ର ଓ ରାଜ୍ୟରେ ବିଜେପିର ସଂଖ୍ୟା ଅଧିକ ନାହିଁ, ଦଳକୁ ଅଧିକ ସଂଗଠିତ କରିବାକୁ କହିଲେ ନବୀନ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ପ୍ରତିଦିନ ବିଭିନ୍ନ ଜିଲ୍ଲାର ଦଳୀୟ ନେତାଙ୍କୁ ଦେଖିବାକୁ ମିଳୁଛି ନବୀନ ନିବାସରେ। ସୁପ୍ରିମୋଙ୍କ ସହ ଆଲୋଚନା କରି ଫେରୁଛନ୍ତି ବିଜେଡି ନେତା। ଏହି କ୍ରମରେ ଶନିବାର ନବୀନ ନିବାସରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ନେତା। ନିର୍ବାଚନ ଫଳାଫଳ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହି ଆଲୋଚନା ବେଳେ ଦଳୀୟ ନେତାଙ୍କୁ ନବୀନ ଏଭଳି କିଛି କଥା କହିଛନ୍ତି, ଯାହାକି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବେଶ ଗୁରୁତ୍ୱ ରଖୁଛି। ନେତାଙ୍କୁ ନବୀନ କହିଛନ୍ତି, କେନ୍ଦ୍ରରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ, କେନ୍ଦ୍ରରେ ସଂଖ୍ୟାଲଘୁ ସରକାର ଚାଲିଛି। ଓଡ଼ିଶାରେ ବି ମାତ୍ର 2ରୁ 3ଟି ଅଧିକ ଆସନ ପାଇ ସରକାର କରିଛି ବିଜେପି। ତେଣୁ ଏକାଠି ହୋଇ କାମ କରିବା ସହ ଦଳକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଏହି ଇସାରାକୁ ବି ବେଶ ଭଲ ଭାବେ ବୁଝିଛନ୍ତି ବିଜେଡି ନେତା।
करो। आप तो जानते हैं, यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ଧାରାବାହିକ ଭାବରେ ଆମେ ଯେତେବେଳେ 5 ଥର ସରକାରରେ ରହିଛୁ, ତେଣୁ ଗୋଟେ ସରକାରୀ ସିଣ୍ଡ୍ରୋମ ମନରେ କିଛି ଲୋକଙ୍କର ମନରେ ବି ଆସୁଛି। ତେଣୁ ଆମେ ଯେତେବେଳେ ଦଳ ଗଠନ କରିଥିଲୁ, ତା ପୂର୍ବରୁ ଆମେ ବିରୋଧୀ ଦଳରେ ଥିଲୁ। ତେଣୁ ଯେଉଁମାନେ ୟଙ୍ଗ, ସେମାନଙ୍କ ମାଇଣ୍ଡରେ ସେମାନେ ଦେଖିନାହାନ୍ତି ବିରୋଧୀ ଦଳ ଏବଂ ତାର କାର୍ଯ୍ୟ। ତେଣୁ ସମସ୍ତେ ଏକାଠି ହେଇକରି ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ, ସେଥିପାଇଁ କାର୍ଯ୍ୟ କରିଯିବାକୁ ସଭାପତି କହିଛନ୍ତି।
ସମସ୍ତେ ବହୁତ ଖୁସି ଅଛନ୍ତି ଆମର ସଭାପତିଙ୍କୁ ଦେଖିକି, ବହୁତ ଦିନ ପରେ ତାଙ୍କୁ ଦେଖାଇଛି ଆଉ ଖୁସି ଅଛନ୍ତି ସମସ୍ତେ। ଏବଂ ବିଜୁ ଜନତା ଦଳ ଯେହେତୁ ଗୋଟେ ଲୋକଙ୍କର ବଳ ଥିଲା ଏବଂ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁତ ବର୍ଷ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାତ୍ର ଏହି ଦୁଇ ପଦ କଥା ବର୍ତ୍ତମାନ ସ୍ଥିତିରେ ବେଶ ଗୁରୁତ୍ୱ ରଖୁଛି। ଦଳୀୟ ନେତା ବି ବେଶ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି କି ଏକାଠି ହୋଇ ରହିଲେ ଆଗକୁ ଭଲ ପ୍ରଦର୍ଶନ କରିବ ଦଳ। ଆଉ ନବୀନଙ୍କ ଏହି ବୟାନକୁ ନେଇ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି ନିର୍ବାଚନ ହାରିଥିଲେ ବି ତୃଣମୂଳ ସ୍ତରରେ ବେଶ ଶକ୍ତିଶାଳୀ ରହିଛି ସଂଗଠନ। ଭୋଟ ପ୍ରତିଶତ ବି ବିଜେପି ସହିତ ପ୍ରାୟ ବରାବର ରହିଛି। ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳକୁ ସଂଗଠିତ କରି ରଖିବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ବିଜେଡି ବେଶ ସକ୍ରିୟ ଥିବାରୁ ନବୀନ ନେତାଙ୍କ ମନୋବଳ ବଢ଼ାଇଛନ୍ତି ବୋଲି କହିଛନ୍ତି ସମୀକ୍ଷକ।
ଓଡ଼ିଶାରେ ମଧ୍ୟ ଯେଉଁ ସରକାର ହେଇଛି, ସଂଖ୍ୟାଗରିଷ୍ଠତାରୁ ମାତ୍ର 4-5ଟି ଆସନ ଅଧିକା ପାଇଛନ୍ତି। ଆମେ ଏଠି ମଧ୍ୟ ବିରୋଧୀ ଦଳରେ ଶକ୍ତିଶାଳୀ ଅଛେ। ଆମେ ଯଦି ୟୁନାଇଟେଡ୍ ରହିବା, କାହିଁ ସେ କହୁଛନ୍ତି ଏବେ ମଧ୍ୟ ରାଜ୍ୟରେ ପଞ୍ଚାୟତ ମ୍ୟୁନିସିପାଲିଟି ବିଜେଡି ନିୟନ୍ତ୍ରଣରେ ଅଛି ଅଧିକାଂଶ। ତେଣୁ ସେଇ ଦୃଷ୍ଟିରୁ ସେ କର୍ମୀମାନଙ୍କର ମନୋବଳକୁ ବଢ଼ାଇବା ପାଇଁ କଥା କହୁଛନ୍ତି।
ପରାଜୟର କାରଣ ଖୋଜା ଭିତରେ ଦଳୀୟ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ। ଆଗକୁ ଦଳ କିପରି ଲଢ଼ିବ, ଦଳର ଆଭିମୁଖ୍ୟ କ'ଣ ରହିବ, ବିଧାନସଭା ଭିତରେ ଓ ବାହାରେ ଦଳ କିପରି ଲଢ଼ିବ, ଏସବୁ ଦିଗକୁ ନେଇ ଚାଲିଛି ମାନସ ମନ୍ଥନ। କୁହାଯାଉଛି, ଆଗାମୀ ଦିନରେ ସାଂଗଠନିକ ସ୍ତରରେ ବି ବଡ଼ ଧରଣର ଅଦଳ ବଦଳ କରିପାରେ ବିଜେଡି। ଛାତ୍ର, ଯୁବ, ମହିଳା ସଂଗଠନ ସହ ମୁଖ୍ୟ ସଂଗଠନରେ ବି ବ୍ୟାପକ ପରିବର୍ତ୍ତନ କରିପାରେ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାମଲା ରୁଜୁ କରିଛି ସିବିଆଇ। ସିବିଆଇର ଦିଲ୍ଲୀ ୟୁନିଟ୍ ଏହି ପୁରା ମାମଲାର ତଦନ୍ତ କରିବ। ଆଇପିସିର ଦଫା 420 ଏବଂ ଦଫା 120ରେ ମାମଲା ରୁଜୁ କରି ସିବିଆଇ ତଦନ୍ତ ଆରମ୍ଭ କରିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପାଇଁ ସିବିଆଇ ଟିମ୍ ପାଟନା ଏବଂ ଗୁଜରାଟର ଗୋଧ୍ରା ଯାଇଛନ୍ତି। ଗତ ଶନିବାର ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାର ସିବିଆଇ ତଦନ୍ତ ପାଇଁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅଭିଯୋଗ ପରେ ସିବିଆଇ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ସେପଟେ ବିହାର ପୋଲିସ ମାମଲାର ତଦନ୍ତ ବେଳେ 4 ପରୀକ୍ଷାର୍ଥୀଙ୍କ ସମେତ 13 ଜଣଙ୍କୁ ଗିରଫ କରିଛି। ଏଥିସହିତ ଯେଉଁ ସ୍ଥାନରୁ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା ସେଠାରୁ କିଛି ଅଧା ପୋଡ଼ା କାଗଜ ଜବତ କରାଯାଇଛି। ସେଥିରେ ବୁକଲେଟ୍ ନମ୍ବର ରହିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ବୁକଲେଟ୍ ନମ୍ବରକୁ ଏନ୍ଟିଏକୁ ପଠାଯାଇଛି। ମାମଲାର ଚେର ଝାଡ଼ଖଣ୍ଡକୁ ମଧ୍ୟ ଲମ୍ବିଛି। ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସଲଭର ଗ୍ୟାଙ୍ଗ କାମ କରୁଛି। ଏନେଇ ଅଧିକ ଖୋଳତାଡ଼ କରାଯାଉଥିବା ପାଟନା ପୋଲିସ କହିଛି। ସେପଟେ ଆଜି ଦେଶର 7ଟି ସ୍ଥାନରେ 1563 ଜଣ ପରୀକ୍ଷାର୍ଥୀ ନିଟ୍ ୟୁଜି ପରୀକ୍ଷା ଦେବାର ଥିଲା। ହେଲେ 800ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ଅନ୍ୟମାନେ ଅନୁପସ୍ଥିତ ରହିଛନ୍ତି। ସେପରି ସରକାର 12 ଘଣ୍ଟା ପୂର୍ବରୁ ନିଟ୍ ପିଜି ପରୀକ୍ଷା ବାତିଲ କରିବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପରୀକ୍ଷାର୍ଥୀ।
This is very wrong to our part. अभी कल रात को 10 बजे हमको पता चलता है जो आज नीट पोस्टपोन हो गया। मैं कलाहांडी से 600 किलोमीटर जर्नी करके यहाँ पे आई हूँ। फर्स्ट उन्होंने मार्च में पेपर रखा, फिर उन्होंने पोस्टपोन किया जुलाई में, फिर उन्होंने प्रीपोन किया जून में, और अभी 12 आवर्स पहले वो लोग बोलते हैं फिर पोस्टपोन कर दिए। तो this is very wrong for us and government is doing very wrong thing. मतलब अगर कुछ भी चीज़ है तो आप एटलीस्ट 24 आवर्स पहले हमको इन्फॉर्म कर सकते थे सेम चीज़।
Government is taking all necessary steps to improve the processes of the examinations, one aspect, and second is to build confidence among the students. For example, CBI inquiry has ordered. Second is a committee has already been constituted under the chairmanship of Professor Radhakrishnan to suggest ways and means to improve the processes for conducting the entrance test. I do understand there are difficulties and challenges. India is not a small country, a country of 140 crore people, and see the size, complexity, and to 24, 25 lakh students who appeared for the test. So it's a great responsibility, and we all are very, very sensitive about this.
Nilachal ଧାମରେ ନାହିଁ କୋଳାହଳ। 108 ଜଳ କଳସରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଅଣସର ପିଣ୍ଡିରେ ସୁବର୍ଣ୍ଣ ଚିତା ଓ ରାହୁ ରେଖା କଢ଼ାଯାଇ କରାଯାଇଛି ପଣା ଭୋଗ। ଶ୍ରୀମନ୍ଦିରରେ ଆଜିଠାରୁ ଚାଲିଛି ପଟି ଦିଅଁ ପୂଜା। ଆଉ ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ ଲାଗି ଭିଡ଼ ଲଗାଇଛନ୍ତି ଭକ୍ତ। 108 କଳସ ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କୁ ଏବେ ଜ୍ୱର। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କ ପ୍ରତିନିଧି ଭାବେ ଅଣସର ତାଟିରେ ପଟିଦିଅଙ୍କର ଚାଲିଛି ପୂଜାର୍ଚ୍ଚନା। ଶ୍ରୀଜୀଉ ଅସୁସ୍ଥ ହେବା ପରେ ନୀଳାଚଳ ଧାମରେ ନାହିଁ ଭକ୍ତଙ୍କ କୋଳାହଳ। ଏବେ 13 ଦିନ ଧରି ଅଣସର ପିଣ୍ଡିରେ ଚାଲିବ ମହାପ୍ରଭୁଙ୍କ ଉପଚାର। ଦୈତାପତି ସେବକମାନେ ସେବା ଉପଚାରରେ ଲାଗିଛନ୍ତି। ଏହି ସମୟରେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କିମ୍ବଦନ୍ତୀ ଅନୁସାରେ ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଅନବସର ସମୟରେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଦକ୍ଷିଣ ଭାରତ ଲୋକମାନେ ଏଠି ଭିକ୍ଷା କରିକି ଠାକୁରଙ୍କୁ ପୂଜା କରିଥିଲେ। ସେ ସମୟରେ ଅନ୍ନ ଡାଲି ସେତେ ଗୁରୁତ୍ୱ ନଥିଲା, ଯେ କି ଜଗନ୍ନାଥ ମନ୍ଦିର ଅନ୍ନ ଡାଲି ହୁଏ। ସେ ସ୍ୱତନ୍ତ୍ର କ୍ଷୀର ଚାଉଳ ଭିକ୍ଷା କରିକି ସେ ଅଲାରନାଥଙ୍କୁ କ୍ଷୀରି ଭୋଗ ଦିଅନ୍ତି। ସେ କ୍ଷୀର ଦିନ ମହାପ୍ରଭୁଙ୍କର ଏଇଆ କିମ୍ବଦନ୍ତୀ ହେଲା ଯେ ଜଗନ୍ନାଥଙ୍କୁ ଜ୍ୱର ହେଲେ, ଯେମିତି ଆମକୁ ଜ୍ୱର ହେଲେ ଶାଗୁଦାନା ଆମେ ଖାଉଛୁ, ତ ପ୍ରଭୁଙ୍କୁ ଏଇନେ ଜ୍ୱର ଅବସ୍ଥାରେ ପଡ଼ିଛନ୍ତି, ସେଥିପାଇଁ ସେ ଏଠି କ୍ଷୀରି ଖାଇଲେ ତାଙ୍କ ଶରୀର ସୁସ୍ଥ ହେବ ଏବଂ ତାପରେ ସେ ମହାପ୍ରଭୁ ରଥଯାତ୍ରା କରନ୍ତି।
ଭଗବାନ ସ୍ୱୟଂ ତାଙ୍କ ଶ୍ରୀମୁଖରେ କହିଲେ ଯେ ମୁଁ ଶ୍ରୀକ୍ଷେତ୍ର ଛାଡ଼ିକି ଶିଳାକ୍ଷେତ୍ରକୁ ଯିବି। ଶିଳାକ୍ଷେତ୍ର କହିଲେ ବ୍ରହ୍ମଗିରିକି ବୁଝାଏ, କାରଣ ଚତୁର୍ଦ୍ଧାମୂର୍ତ୍ତି ବ୍ରହ୍ମନାରାୟଣ ଅଲାରନାଥ ଶଙ୍ଖଚକ୍ର ଗଦାପଦ୍ମଧାରୀ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତି, ଏଠି ଚତୁର୍ଭୁଜ ଧାରୀ, ସିଏ ଦାରୁ ବ୍ରହ୍ମ, ଇଏ ଶିଳା ବ୍ରହ୍ମ।
बहुत अच्छा दर्शन हो गया, बहुत अच्छा अरेंजमेंट किया है यहाँ पर। बहुत सारे पुलिस बहुत अच्छी तरह से सब यात्रियों का, सब भक्तों का बहुत अच्छी तरह से ध्यान दे रहे हैं। बहुत अच्छा लगा देख के।
ତାଙ୍କୁ ଦର୍ଶନ କରିଲେ ପ୍ରଭୁଙ୍କର, ସେଥିପାଇଁ ତ ସବୁବେଳେ ପାଇଁ ତାଙ୍କର ନାଁ ରହିଛି। ଆମେ ତାଙ୍କୁ ଦର୍ଶନ କଲେ ମୁକ୍ତି ପାଇବୁ।
ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ବ୍ରହ୍ମଗିରିର ଅଲାରନାଥ ମନ୍ଦିର। ଶିଳା ବ୍ରହ୍ମଙ୍କୁ ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଅଲାରନାଥ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସାଧୁ ସନ୍ଥ ଓ ବୈଷ୍ଣବମାନେ ପୁରୁଷୋତ୍ତମ କ୍ଷେତ୍ରରୁ ସଂକୀର୍ତ୍ତନ କରି ପଦଯାତ୍ରାରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଲାରନାଥଙ୍କ ମନ୍ଦିରରେ ଠାକୁରଙ୍କୁ କ୍ଷୀରି ଲାଗି ହୁଏ। ଏହି କ୍ଷୀରି ପାଇଁ ଭକ୍ତଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। କ୍ଷୀରି ଖାଇ ମନ ତୃପ୍ତି କରୁଛନ୍ତି ଲୋକେ। ଉପାଖ୍ୟାନ ଅନୁଯାୟୀ ପୂଜକଙ୍କ 8 ବର୍ଷର ପୁଅ ମଧୁସୂଦନ ପାଖରୁ ମହାପ୍ରଭୁ କ୍ଷୀରି ଖାଉଥିଲେ। ଏହାକୁ ବିଶ୍ୱାସ କରୁନଥିବା ବାପା ପୂଜକ ଦିନେ ହଠାତ୍ ମନ୍ଦିର ଦ୍ୱାର ଖୋଲିଦେବାରୁ ଅଲାରନାଥ ଚତୁର୍ଭୁଜ ନାରାୟଣ ତରବରରେ ଖାଉଥିବା ଗରମ କ୍ଷୀରି ତାଙ୍କ ଦେହରେ ପଡ଼ି ଫୋଟକା ହୋଇଯାଇଥିଲା।
चैतन्य महाप्रभु इधर आए थे क्योंकि जगन्नाथ टेम्पल तो 15 दिन बंद रहता है, तो इसलिए चैतन्य महाप्रभु ने इधर आया एवं इसके कारण भक्त लोग भी इधर आते हैं। जगन्नाथ को दर्शन बंद रहता है, इसलिए महाप्रभु के बजाय अलारनाथ को दर्शन करने के लिए आते हैं।
15 ଦିନ ବ୍ୟାପୀ ଅଗଣିତ ଭକ୍ତ ସମୁଦାୟ ଅଲାରନାଥଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ ରହିଛି। ଏବଂ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଅଲାରନାଥ ଭକ୍ତି ଏବଂ ବିଶ୍ୱାସର ଆଧାର। ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁ ପାୟସ ନୈବେଦ୍ୟକୁ ଅଧିକ ଭଲ ପାଆନ୍ତି। ଏଠାରେ ପାୟସ ନୈବେଦ୍ୟ ହେଉଛି ଭକ୍ତମାନଙ୍କର ଯେପରି ପ୍ରିୟ, ପ୍ରଭୁ ଅଲାରନାଥଙ୍କର ମଧ୍ୟ ସେପରି ପ୍ରିୟ।
ଦାରୁବ୍ରହ୍ମ ନୁହେଁ, ଏବେ ଶିଳା ବ୍ରହ୍ମଙ୍କ ପାଖରେ ଲାଗିଛି ଭକ୍ତଙ୍କ ଭିଡ଼। ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମତୃପ୍ତି କରୁଛନ୍ତି ଶ୍ରଦ୍ଧାଳୁ। 13 ଦିନର ଅଣସର ସରିବା ଯାଏ ଅଲାରନାଥରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। 100 ଦିନ ଭିତରେ ସୁଭଦ୍ରା ଯୋଜନା ଟଙ୍କା ମିଳିବା ପକ୍କା। ଏନେଇ ପ୍ରକ୍ରିୟା ଜୋରସୋରରେ ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଏବେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି, କ୍ୟାବିନେଟ୍ ମୋହର ଲାଗିସାରିଛି, ଏହା ସବୁ ମହିଳାଙ୍କୁ ମିଳିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ବଜେଟ୍ ପାଇଁ ଅର୍ଥ କେତେ ଅଛି, ସମସ୍ତଙ୍କୁ ଦେବାକୁ ହେଲେ କେତେ ଟଙ୍କା ଦରକାର ହେବ, ଏ ବାବଦରେ କେନ୍ଦ୍ରକୁ ଅବଗତ କରାଯାଇଛି। ହେଲେ କାହାକୁ ଅପେକ୍ଷା ନ କରି ରାଜ୍ୟରେ ଏହି ସ୍କିମ୍ ଲାଗୁ କରାଯିବ। ମହିଳାମାନଙ୍କୁ 50,000 ଟଙ୍କା ଭାଉଚର ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତିରେ ସୁଭଦ୍ରା ନୁହେଁ, ମହିଳା ଶିଶୁ ବିଭାଗରେ ଆମେ ସୁଭଦ୍ରା ଯୋଜନା କ୍ୟାବିନେଟର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା। ଆମେ ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହେବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଜିଏସଟି ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ। କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ।
ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ଭାବରେ ଖୋଲିବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳୁଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରବଳ ଖରା କାରଣରୁ ସ୍ୱାଭାବିକ ଭାବରେ ସ୍କୁଲ ଚାଲିପାରୁନଥିଲା। ଏବେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ହେବ ନାହିଁ। ଏଥିସହିତ ଗଣିତ ଶିକ୍ଷାକୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଦିଆଯିବ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଗଣିତରେ ଛାତ୍ରଛାତ୍ରୀଙ୍କର ଜ୍ଞାନ ବଢ଼ିବ। ସମୟ ସମୟରେ ଏଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ସ୍କୁଲ ନିଶ୍ଚୟ ସ୍ୱାଭାବିକ ହେବ। ବର୍ତ୍ତମାନ ଅନୁକୂଳ ପାଣିପାଗ ରହିଛି, ତେଣୁ ଏଥିରେ ସ୍ୱାଭାବିକ ସ୍କୁଲ ଚଲାଇବା ପାଇଁ କିଛି ଅସୁବିଧା ହେବ ନା। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଆବଶ୍ୟକତା ଅଛି, ତେଣୁ ସମୟ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତେଣୁ ଗଣିତ ଗୋଟିଏ ମୁଖ୍ୟ ବିଷୟ।
ଆଉ ଗଣିତରେ କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କ ଗଣିତରେ ଭଲ ଜ୍ଞାନ ଅର୍ଜନ କରିପାରିବେ, ସେଇଥିପାଇଁ ଯେଉଁ ବିଭିନ୍ନ ପଦକ୍ଷେପ ଯେଉଁଗୁଡ଼ାକ ନିଆଯାଉଛି, ନିଶ୍ଚୟ ସମୟ ସମୟରେ ଏଭଳି ପଦକ୍ଷେପ ନେବା ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ଏ ଯେଉଁ ଟ୍ରେନିଂ, ଗଣିତରେ ଭଲ ପାଠ ପଢ଼ାଇବା ପାଇଁ ଯେଉଁ ଟ୍ରେନିଂର ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଗଣିତରେ ଅଧିକା ଜ୍ଞାନ ଲାଭ କରିବେ।
ପିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ ଘଟଣାରେ କଂଗ୍ରେସର କାର୍ଯ୍ୟାନୁଷ୍ଠାନ। କାଳିମାଡ଼ ଘଟଣାରେ ଆକ୍ସନ ନେଇଛି କଂଗ୍ରେସ ଶୃଙ୍ଖଳା କମିଟି। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 5 କର୍ମକର୍ତ୍ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରେୟାସ୍ମିତା ପଣ୍ଡା, ଛାତ୍ର କଂଗ୍ରେସ ସମ୍ପାଦକ ସନ୍ଦୀପ ରାଉତରାୟ, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ଅମରେଶ ପରିଡ଼ା, ଛାତ୍ର କଂଗ୍ରେସ ରାଜ୍ୟ ସମ୍ପାଦକ ଆର୍ୟନ ସାସମଲଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଗତ 21 ତାରିଖରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଥିବା ପିସି ସଭାପତି ଶରତ ପଟ୍ଟନାୟକଙ୍କ ଚାମ୍ବର ଭିତରେ ପଶି କାଳିମାଡ଼ କରାଯାଇଥିଲା। ଘଟଣା ପରେ ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଗଠିତ ପିସିସି ଶୃଙ୍ଖଳା କମିଟି ପକ୍ଷରୁ ଏହାର ତଦନ୍ତ କରାଯାଇ ଆକ୍ସନ ନିଆଯାଇଛି।
ଫୁଟେଜର ଆଧାରରେ ଯାହା ସଭାପତି ପଠେଇଛନ୍ତି, ସେଥିରେ ଜଣାପଡ଼ୁଛି ଆଜି ଯେଉଁ 5 ଜଣଙ୍କୁ 6 ବରଷ ଲାଗି ଦଳରୁ ବହିଷ୍କାର କରାଯାଇଛି, ସେମାନେ ଯାଇକରି ପିସିସି ସଭାପତିକୁ କାଲି ପକାଇଥିଲେ। ଏନେ କଥାଟା ହେଉଛି, କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ କଂଗ୍ରେସ କର୍ମୀମାନେ ସବୁବେଳେ ଶୃଙ୍ଖଳିତ ରହିବା କଥା। କେଉଁ ଉଦ୍ଦେଶ୍ୟରୁ, କେଉଁ କାରଣରୁ ସେମାନେ ଯାଇ ଚିଫ୍ ଉପରେ, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ଉପରେ, ଯିଏକି ଡାଇରେକ୍ଟଲି ଏଆଇସିସିର ଦ୍ୱାରା ମନୋନୀତ, ତାଙ୍କ ଉପରେ କାଲି ପକାଇବା ଘଟଣା ସମସ୍ତ କଂଗ୍ରେସ କର୍ମୀକୁ କ୍ଷୁବ୍ଧ କରିଛି ଏବଂ ଆଶ୍ଚର୍ଯ୍ୟ କରିଛି।
ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କୁ ବି ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପର୍ଯ୍ୟାୟକ୍ରମେ 4.5 କୋଟି ଗଛ ଲଗାଯିବ। ମିଶନ ଶକ୍ତି ସହିତ ଜଙ୍ଗଲ ବିଭାଗ, କୃଷି ବିଭାଗ ଜରିଆରେ ଚାରା ମିଳିବ। ଗଛ ଲଗାଯିବା ପରେ ଏହାର ଡକୁମେଣ୍ଟେସନ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯିବ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ମିଶନ ଶକ୍ତି ଭବନ ପରିସରରେ ଗଛ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ମହିଳାଙ୍କ ନାଁରେ ରୁଜୁ ହୋଇପାରିବନି ମିଛ ମାମଲା। ମିଛ ମାମଲା ଲାଗିଥିଲେ ବନ୍ଦ କରାଯିବ। 354, 376 ପରି ଛୋଟ ଛୋଟ ମାମଲା ଲାଗିବ ନାହିଁ। ଯଦି ମିଛରେ ଏପରି କିଛି ମାମଲା ମହିଳାଙ୍କ ଉପରେ ଲାଗୁଛି, ସରକାର ଏ ଦିଗରେ ଚିନ୍ତା କରିବେ। ଏନେଇ ଗୃହ ବିଭାଗକୁ ଚିଠି ଲେଖିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସମସ୍ତଙ୍କ ଉପସ୍ଥିତିରେ ମୁଁ ଗଛଟେ ଲଗେଇଲି। ମିଶନ ଶକ୍ତିର ମା ମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ସ୍ଥିର ହେଲା। ସପ୍ତାହେ ସମୟ ଭିତରେ ମିଶନ ଶକ୍ତିର ମା ମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ତାଙ୍କ ମାଙ୍କ ନାଁରେ ଗୋଟେ ଗଛ ଲଗେଇବେ। ମିଶନ ଶକ୍ତି ବିଭାଗର ମା ମାନଙ୍କ ପାଇଁ ଟାର୍ଗେଟ ରହିଲା 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ 7 ଦିନ ଭିତରେ ଏଇ କ୍ୟାମ୍ପେନ୍ ଭିତରେ ଲଗେଇବେ ଏବଂ ତାର ଡକୁମେଣ୍ଟେସନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ। ଆମେ ଚେଷ୍ଟା କରୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗେଇବୁ। ପ୍ରଥମ ଫେଜ୍ରେ ଇଏ 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ ଦାୟିତ୍ୱ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବେ।